ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପେନସିଲଭାନିଆ ବଟଲର ନିର୍ବାଚନୀ ସଭାରେ କିଏ ସେ ବ୍ୟକ୍ତି ଯିଏ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା? ଇଏ ସବୁଠୁ ବଡ଼ ପ୍ରଶ୍ନ ଏବଂ ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପେନସିଲଭାନିଆ ବଟଲର ନିର୍ବାଚନୀ ସଭାରେ ହତ୍ୟା ଉଦ୍ୟମ ହୋଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କୁ। ଆମେରିକାର ପୂର୍ବ ରାଷ୍ଟ୍ରପତିଙ୍କୁ ମାରିବା ପାଇଁ ଯୋଜନା କରିଥିଲା ଜଣେ 20 ବର୍ଷୀୟ ଯୁବକ, ନାଁ ଥିଲା ଥୋମାସ ମାଥ୍ୟୁ କ୍ରୁକ୍ସ। ଥୋମାସ ମାଥ୍ୟୁ କ୍ରୁକ୍ସ ହିଁ ସେ ବ୍ୟକ୍ତି ଯିଏ ହତ୍ୟା ଉଦ୍ୟମ କରିଥିଲା ଆଉ ନିଜେ ମଧ୍ୟ ନିହତ ହେଲା। ନିଜେ ସୁଟ୍ କରିବାର ମାତ୍ର କେଇ ସେକେଣ୍ଡ ମଧ୍ୟରେ ସିକ୍ରେଟ ସର୍ଭିସର ମେମ୍ବର୍ସ ମାନେ ତାଙ୍କୁ ସୁଟ୍ କରିଥିଲେ। ପେନସିଲଭାନିଆର ବେଥେଲ ପାର୍କରେ ରହୁଥିଲା ଥୋମାସ। ଥୋମାସର ବୟସ ମାତ୍ର 20 ବର୍ଷ। ରିପବ୍ଲିକାନ ଏବଂ ଟ୍ରମ୍ପଙ୍କର ଜଣେ ବିରୋଧୀ ଥିଲେ, ଏକଥା FBI ସୂଚନା ଦେଇଛି। ଏବଂ ପୂର୍ବରୁ ମଧ୍ୟ କିଛି ଭିଡ଼ିଓରେ ସେ ଉଲ୍ଲେଖ କରିଥିଲେ ଯେ ମୁଁ ଘୃଣା କରେ ଟ୍ରମ୍ପକୁ, ମୁଁ ଘୃଣା କରେ ରିପବ୍ଲିକାନ୍ସକୁ। ଏଫବିଆଇର ସୂଚନା ଏକଥା ବି କହୁଛି ଯେ ଥୋମାସ ଯୋଜନା ଅନୁସାରେ ରାଲି ପାଖକୁ ଆସିଥିଲା। ରାଲିରେ ଟ୍ରମ୍ପଙ୍କ ଯେଉଁ ଭାଷଣ ଥିଲା ବା ପୋଡ଼ିୟମ ଥିଲା, ସେଇଠୁ ମାତ୍ର 140 ମିଟର ଦୂରରେ ରହିଥିଲା ଏବଂ ସେଇଠି ସେ ବ୍ୟବହାର କରିଥିଲା AR-15 semi automatic rifle। ଏବଂ ଏକଥା ବି କୁହାଯାଉଛି, ଆମେରିକାର କାହା ପାଖରେ ବି ଆଜି AR-15 semi automatic rifle ମିଳିପାରିବ, କାରଣ ତାର ଲାଇସେନ୍ସ ପ୍ରଦାନ କରିବା ବ୍ୟବସ୍ଥା ଏତେ ସହଜ ଆଉ ଏତେ ସରଳ। ଏହି ରାଇଫଲକୁ ବ୍ୟବହାର କରିଥିଲା ସମ୍ପୃକ୍ତ ଯୁବକ। ଟେଲିଭିଜନ ସ୍କ୍ରିନ୍ରେ ତାର ଫଟୋ ଅଛି। ମାତ୍ର 20 ବର୍ଷ ବୟସରେ ଘଟାଇଥିଲା ଏଭଳି ଏକ ନାରକୀୟ କାଣ୍ଡ। ରିପବ୍ଲିକାନ ଭାବରେ ନିଜକୁ ରେଜିଷ୍ଟର କରିଥିଲା। $15 ଦେଇ ଏକ ପଲିଟିକାଲ ଆକ୍ସନ କମିଟିର ବିଶେଷ ସଭ୍ୟ ହୋଇଥିଲା। ପେନସିଲଭାନିଆ କୋର୍ଟରେ କୌଣସି ଅପରାଧର ତାର ରେକର୍ଡ ନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ୟା ବିଷୟରେ ବିସ୍ତୃତ ଭାବରେ FBI କିଭଳି ଭାବରେ ଜାଣିଲା ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ସେଇଠି ହିଁ ହତ୍ୟା କରାଗଲା ବା ତାକୁ ସେଇଠି ମାରିବାରେ ସଫଳ ହେଲେ ଏଜେନ୍ସି। ୟା ବିଷୟରେ ଆଉ ଟିକେ ଡିଟେଲ୍ସ ଜାଣିବା। ପେନସିଲଭାନିଆର ବଟଲର ନିର୍ବାଚନୀ ସଭାରେ ଏ ହତ୍ୟା ଉଦ୍ୟମ ଟ୍ରମ୍ପକୁ ଯିଏ କରିଥିଲା, ସେ ମାତ୍ର କିଛି ଦିନ ତଳେ ବା କିଛି ବର୍ଷ ତଳେ ସେ ସେଠୁ ଗ୍ରାଜୁଏସନ୍ ପାସ୍ କରିଥିଲା। 20 ବର୍ଷୀୟ ଥୋମାସ ମାଥ୍ୟୁ କ୍ରୁକ୍ସ ପେନସିଲଭାନିଆର ନିର୍ବାଚନୀ ସଭାରେ ଯିଏ ହତ୍ୟା ଉଦ୍ୟମ କରିଥିଲା ଏବଂ ତା ନାଁ ହେଲା କ୍ରୁକ୍ସ, ବୟସ ହେଲା 20 ବର୍ଷ। ପରିବାର ସହିତ ସେ ରହୁଥିଲା ସେଇ ପେନସିଲଭାନିଆରେ। ପେନସିଲଭାନିଆର ବେଥେଲ ପାର୍କ ନିକଟରେ ତାର ଘର ଏବଂ ସେଇ ସ୍କୁଲରେ ହିଁ ସେ ପାଠ ପଢ଼ୁଥିଲା। ରିପବ୍ଲିକାନ ଏବଂ ଟ୍ରମ୍ପଙ୍କର ଜଣେ ବିରୋଧୀ ଭାବରେ ସେ ନିଜକୁ ପ୍ରତିପାଦିତ କରିଛି। ଏଫବିଆଇର ସୂଚନା ମୁତାବକ ଥୋମାସ ଯୋଜନା କରିଥିଲା ଯେ ରାଲି ପାଖକୁ ଆସିବ, କିନ୍ତୁ ସେ ରାଲି ଭିତରକୁ ଆସିନଥିଲା, ବରଂ ଦୂରରେ ଥାଇ ସେ ଟ୍ରମ୍ପଙ୍କୁ ଗୁଳି ମାରିବା ପାଇଁ ଉଦ୍ୟମ କରିଥିଲା, ଟ୍ରମ୍ପଙ୍କୁ ମାରିବା ପାଇଁ, ହତ୍ୟା କରିବା ପାଇଁ ଉଦ୍ୟମ କଲା। ମାତ୍ର 140 ମିଟର ଦୂରରେ ରହିଥିଲା ଆଉ AR-15 semi automatic rifle ସେ ବ୍ୟବହାର କରିଥିଲା ଏବଂ 20 ବର୍ଷ ବୟସରେ ଘଟାଇଛି ଏଭଳି ଏକ ନାରକୀୟ କାଣ୍ଡ। ରିପବ୍ଲିକାନ ଭାବରେ ନିଜକୁ ରେଜିଷ୍ଟର କରିଥିଲା, $15 ଦେଇଥିଲା ଗୋଟେ ପଲିଟିକାଲ ଆକ୍ସନ କମିଟିର ମେମ୍ବର ହେବା ପାଇଁ। ଆଉ ପେନସିଲଭାନିଆ କୋର୍ଟରେ କୌଣସି ତାର ଅପରାଧର ରେକର୍ଡ ନାହିଁ। ପୂର୍ବରୁ ମଧ୍ୟ ସେ କେବେ ଏଭଳି ପ୍ରୟାସ କରିନି କାହାକୁ ହତ୍ୟା କରିବା ପାଇଁ। କାହିଁକି ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରିଥିଲା, ତାର କାରଣ ଏବେ ବି ଅସ୍ପଷ୍ଟ। ଏନେଇ ଅଧିକ ତଦନ୍ତ FBI କରୁଛି। ତେବେ FBI ଏ ପ୍ରସଙ୍ଗରେ କ'ଣ କହୁଛି, ତା ସମ୍ପର୍କରେ ମଧ୍ୟ ଜାଣିବାର ଅଛି। ତା ହେଲା, ଏଫବିଆଇର ସୂଚନା ମୁତାବକ 2022ରେ ଗ୍ରାଜୁଏସନ୍ କଲା ଥୋମାସ। ଗ୍ରାଜୁଏସନରୁ 2024 ପର୍ଯ୍ୟନ୍ତ ଥୋମାସ ମାଥ୍ୟୁ ସେ କୁହାଯାଉଥିଲା ଯେ ସେ ଫାୟାର ସର୍ଭିସ ପାଇଁ ମଧ୍ୟ କାମ କରିବା ପାଇଁ ସେ ଆଗ୍ରହୀ ଥିଲା। ବେଥେଲ ପାର୍କ ହାଇସ୍କୁଲରୁ ସେ ଗ୍ରାଜୁଏସନ୍ ପାସ୍ କରିଥିଲା। ଆଉ ଯେଉଁମାନେ ସାଙ୍ଗମାନେ ଥିଲେ, ସେମାନଙ୍କ କହିବା କଥା ଯାହା ଏଫବିଆଇକୁ ଯେ ତାର କୌଣସି ପ୍ରକାରର ପଲିଟିକାଲ କନେକ୍ସନ ନଥିଲା ବା ସେ ଏତେ ପ୍ରକାରର ଆଗ୍ରହୀ ନଥିଲା ରାଜନୀତିରେ ପ୍ରବେଶ କରିବା ପାଇଁ ବା କୌଣସି ରାଜନୈତିକ ଚିନ୍ତାଧାରାରେ ଅନୁପ୍ରାଣିତ ହେବା ପାଇଁ। କ୍ରୁକ୍ସ କୌଣସି ବି ସୋସିଆଲ ମିଡ଼ିଆ ପୋଷ୍ଟ ଆପତ୍ତିଜନକ ଭାବରେ ପୂର୍ବରୁ କେବେ ପୋଷ୍ଟ କରିନଥିଲା। କ୍ରୁକ୍ସଙ୍କ ସାଙ୍ଗଙ୍କର କହିବା ଅନୁସାରେ ସେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଥିଲା। କ୍ରୁକ୍ସର କୌଣସି ମାନସିକ ସ୍ୱାସ୍ଥ୍ୟ ବି ଖରାପ ନଥିଲା, ଏକଥା ବି ଯାହା FBI ତଦନ୍ତ ବେଳେ ଜାଣିବାକୁ ପାଇଛି। କିନ୍ତୁ 20 ବର୍ଷୀୟ ଯୁବକ ଏଇ ଅଳ୍ପ ଦିନ ତଳେ କ'ଣ କହିଥିଲା ଟ୍ରମ୍ପଙ୍କ ସମ୍ପର୍କରେ, ଶୁଣନ୍ତୁ।
Thomas Matthew Crooks. I hate Republicans. I hate Trump. And guess what? You got the wrong guy.
Well, we are all most relieved that candidate Donald Trump has escaped the assassination attempt, and many questions arise. But before that, to my mind, this is a wake-up call for America. I remember 1963 when Kennedy was assassinated. And you will also know that in the early 1980s, There was an attempt at assassinating Ronald Reagan. In other words, from what happened in 1963, America did not learn. Now this. So that is point number one. Point number two is that why did it happen? I mean, there are always madmen who are ready to kill themselves. After all, the man who assassinated or tried to assassinate, he would have known that he won't be alive. So, so long as there is one person who is prepared to kill himself, to die, well, it's very difficult. It will be politicized. And the Republican Party, Donald Trump will try to get the maximum advantage out of it, and he will blame the Democrats, meaning Biden, not directly, not directly. They might say that, look, I mean, Biden said that Trump is a danger to America and we have to stop him. So somebody got into his head, how do we stop him? By shooting at him. So this is a wake-up call for the oldest democracy.
ଶେଷ ଲାଇନଟି ଅତି ଚମତ୍କାର ଥିଲା, "This is an alert call for the oldest democracy." ଯେଉଁମାନେ କହୁଛନ୍ତି ଆମେ ବିଶ୍ୱର ସବୁଠୁ ପୁରାତନ ଗଣତନ୍ତ୍ର, ଆଜି ସେଇମାନଙ୍କ ପାଇଁ ଇଏ ଚିନ୍ତାର ବିଷୟ। ଏବଂ ଆଉ ଥରେ ଶୁଣନ୍ତୁ ସମ୍ପୃକ୍ତ ଯୁବକ, 20 ବର୍ଷ ଯୁବକ, ଯିଏ କିଛି ଦିନ ତଳେ ହିଁ ଏ ଭିଡ଼ିଓ ପୋଷ୍ଟ କରିଥିଲେ, ସେ କ'ଣ କହିଥିଲେ ଏବଂ ସେ ଯାହା କହିଲେ ଯେ ଯଦି ଟ୍ରମ୍ପ ଆମେରିକା ପାଇଁ ଡେଞ୍ଜର ଏଭଳି ଅନୁଭବ ହୁଏ, ତେବେ କିଛି ମ୍ୟାଡମ୍ୟାନ୍ ଏମିତି ସାମ୍ନାକୁ ଆସିବେ। ଶୁଣନ୍ତୁ ପ୍ରତିକ୍ରିୟା ସମ୍ପୃକ୍ତ 20 ବର୍ଷୀୟ ଯୁବକ କ୍ରୁକ୍ସର।
My name is Thomas Matthew Crooks. I hate Republicans. I hate Trump. And guess what? You got the wrong guy. My name is Thomas Matthew Crooks. I hate Republicans. I hate Trump. And guess what? You got the wrong guy.
ଶୁଣୁଥିଲେ ଆପଣମାନେ ବିଶୁଦ୍ଧ ଭାବରେ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଏହାର ପ୍ରଭାବ ଆମେରିକା ନିର୍ବାଚନରେ କ'ଣ ରହିବ,